ଏପଟେ ଦେଖିବା, ଏଇଠି ଦେଖ, ଏଇଟା ହଉଛି କାଜାକସ୍ତାନ। ଏଇଟା କଣ? କାଜାକସ୍ତାନ। କାଜାକସ୍ତାନ ସବୁଠୁ ବଡ ସ୍ଥଳବଦ୍ଧ ଦେଶ। ସ୍ଥଳବଦ୍ଧ ବୋଲେ କଣ ନା ଯୋଉ ଦେଶକୁ ଚାରିପଟେ କିଛି ଜଳଭାଗ ନଥିବ। ଚାରିପଟେ କଣ ଥିବ? ଜଳଭାଗ ନଥିବ, ଚାରିପଟେ ସ୍ଥଳଭାଗ ଥିବ, ମଝିରେ ସିଏ ଥିବ ସ୍ଥଳବଦ୍ଧ। ତାକୁ କଣ କହନ୍ତି? ସ୍ଥଳବଦ୍ଧ। ଏଇଟା ଲିଭେଇ ଦଉଛି। ଇଏ କାସ୍ପିଆନ ସାଗର, ଆକୁ ସାଗର କୁହାହଉଛି ସିନା, ଇଏ ଗୋଟେ ହ୍ରଦ, ଇଏ ଗୋଟେ ହ୍ରଦ। ମୁଁ କହିବା କଥା ସ୍ଥଳବଦ୍ଧ, ସ୍ଥଳବଦ୍ଧ, ସ୍ଥଳବଦ୍ଧ ଦେଶ। ସ୍ଥଳବଦ୍ଧ ଦେଶ କଣ? ତାକୁ ଇଂଲିଶରେ କହନ୍ତି ଲ୍ୟାଣ୍ଡ ଲକ୍ଡ କଣ୍ଟ୍ରି। ଇଂଲିଶରେ କଣ କହନ୍ତି? ଲ୍ୟାଣ୍ଡ ଲକ୍ଡ କଣ୍ଟ୍ରି, ଯିଏ ଭୂମି ଦ୍ୱାରା ଲକ୍ ହେଇକି ଥିବ। ଭୂମି ଦ୍ୱାରା କଣ ହେଇକି ଥିବ? ଲକ୍ ହେଇକି ଥିବ। ହେଁ, ଭେରି ଗୁଡ। କଣ କୋଉ ଦେଶ ଅଛି କହିଲୁ? ଇଣ୍ଡିଆ, ରୁଷିଆ ଆଉ ଚୀନ ମଝିରେ ମଙ୍ଗୋଲିଆ ଅଛି ନା ନାଇଁ? ଭାରତ ଆଉ ଚୀନ ମଝିରେ ନେପାଳ ଅଛି, ଭୁଟାନ ବି ଅଛି ନା ନାଇଁ? ତେଣୁ ସେମିତି ଏ ଯୋଉ ଦେଶ ଗୁଡ଼ିକ ରହିଲେ ଆକୁ କହନ୍ତି ସେଣ୍ଟ୍ରାଲ ଏସିଆ। ଏ ଯୋଉ ଦେଶ ରହିଲେ ଏଇ ଦେଶ ଗୁଡ଼ିକ ହେଲା, ଆକୁ କଣ କହନ୍ତି? ଇଏ ବି ସ୍ଥଳବଦ୍ଧ ଦେଶ, ଲ୍ୟାଣ୍ଡ ଲକ୍ଡ କଣ୍ଟ୍ରି ନା ନାଇଁ? ତା ଭିତରୁ ସବୁଠୁ ବଡ ସ୍ଥଳବଦ୍ଧ ଦେଶ ହେଲା କାଜାକସ୍ତାନ। ସବୁଠୁ ବଡ ସ୍ଥଳବଦ୍ଧ ଦେଶ କୋଉଟା? କାଜାକସ୍ତାନ। ହଁ, କଣ କହିଲୁ? କହିବା, ଆମେ ତ ରାଜଧାନୀ ପଢୁଛେ ନା। କାଜାକସ୍ତାନର ରାଜଧାନୀର ନାଁ ହେଲା, ଏଇଠି ଦେଖ, ଦେଶର ନାଁ କଣ? କାଜାକସ୍ତାନ। ତାର ରାଜଧାନୀଟା ଏଇଠି ଆସ୍ତାନା। ଆସ୍ତାନା ରାଜଧାନୀର ନାଁ କଣ? ଆସ୍ତାନା। କାଜାକସ୍ତାନର ରାଜଧାନୀ ହେଲା ଆସ୍ତାନା। ତା ପାଖରେ ଦେଖ, ଏଇଠି ଦେଶର ନାଁ କଣ? ଉଜବେକିସ୍ତାନ। ଏଇ ଦେଶର ନାଁ କଣ? ଉଜବେକିସ୍ତାନ। ଆର ରାଜଧାନୀ ହେଲା ତାସ୍କେଣ୍ଟ। ତାସ୍କେଣ୍ଟ, ତାସ୍କେଣ୍ଟ, ତାସ୍କେଣ୍ଟ। ଏ ଉଜବେକିସ୍ତାନର ରାଜଧାନୀ ହେଲା ତାସ୍କେଣ୍ଟ। ଏଇ ଉଜବେକିସ୍ତାନର ରାଜଧାନୀ ତାସ୍କେଣ୍ଟରେ ଆମ ଭାରତର ଜଣେ ପ୍ରଧାନମନ୍ତ୍ରୀଙ୍କର ମୃତ୍ୟୁ ହେଇଥିଲା। ହେଲା, ଉଜବେକିସ୍ତାନର ରାଜଧାନୀ ତାସ୍କେଣ୍ଟ। ଏ ତାସ୍କେଣ୍ଟରେ ଆମ ଭାରତର ଜଣେ ପ୍ରଧାନମନ୍ତ୍ରୀଙ୍କର ମୃତ୍ୟୁ ହେଇଥିଲା। ସେ ପ୍ରଧାନମନ୍ତ୍ରୀ ହେଲେ ଆମ ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ। ବୁଝିହେଲା? ତାଙ୍କର ସେ ଗୋଟେ ମିଟିଂକୁ ଯାଇଥିଲେ। ଭାରତ ଆଉ ପାକିସ୍ତାନର ଗୋଟେ ଯୁଦ୍ଧ ହେଇଥିଲା, ସେ ଯୁଦ୍ଧର ସମସ୍ୟା ସମାଧାନ କରିବା ପାଇଁ ରୁଷିଆର ପ୍ରଧାନମନ୍ତ୍ରୀ ଡାକିଥିଲେ। ତେଣୁ ଉଜବେକିସ୍ତାନରେ ମିଟିଂ ହଉଥିଲା। ସେ ମିଟିଂ ପରେ ପରେ ମିଟିଂ ସରିଲା, ରାତିରେ ସରିଲା, ସକାଳୁ ପ୍ରଧାନମନ୍ତ୍ରୀଙ୍କର ମୃତ୍ୟୁ ହେଇଯାଇଛି। ତାପରେ ଏଇଠି ଗୋଟେ ରାଜଧାନୀ ଦେଖ, କିର୍ଗିସ୍ତାନ। କିର୍ଗିସ୍ତାନ ଏଇଟା କଣ? କିର୍ଗିସ୍ତାନ। କିର୍ଗିସ୍ତାନର ରାଜଧାନୀ ହେଲା ବିସ୍କେକ। ବିସ୍କେକ, ବିସ୍କେଟ ନୁହଁ। କିର୍ଗିସ୍ତାନର ରାଜଧାନୀର ନାଁ କଣ? ବିସ୍କେକ। ବିସ୍କେକ, ବିସ୍କେକ, ବିସ୍କେଟ ନୁହଁ, ବିସ୍କେକ, ବିସ୍କେକ। ତାପରେ ଦେଖ, ଏଇଠି ଗୋଟେ ଦେଶ ଦେଖ, ଦେଖ, କାଜାକସ୍ତାନ ଗଲା, ଉଜବେକିସ୍ତାନ ଗଲା, କିର୍ଗିସ୍ତାନ ଗଲା। ଏଇଠି ଗୋଟେ ଦେଶ ଦେଖ, ତାଜିକିସ୍ତାନ। ଏଇଟା କଣ? ତାଜିକିସ୍ତାନ। ଏ ତାଜିକିସ୍ତାନ ଦେଶର ନାଁ ହେଲା ଦୁସାନବେ। ତାଜିକିସ୍ତାନ ଦେଶର ରାଜଧାନୀର ନାଁ ହେଲା ଦୁସାନବେ। ଦୁସାନବେ, ଦୁସାନବେ ହେଲା। ତାପରେ ଏଇଠି ଗୋଟେ ଦେଶ ଦେଖ, ୟାର ନାଁ ହେଲା ତୁର୍କମେନିସ୍ତାନ। କଣ? ତୁର୍କମେନିସ୍ତାନ। କାଜାକସ୍ତାନ, କିର୍ଗିସ୍ତାନ, ତାଜିକିସ୍ତାନ, ଉଜବେକିସ୍ତାନ, ତୁର୍କମେନିସ୍ତାନ। ଏ ତୁର୍କମେନିସ୍ତାନର ରାଜଧାନୀ ହେଲା ଆସ୍ଖାବାଦ। ହଁ, ଆସ୍ଖାବାଦ, ଅସ୍ଖାବାଦ, ଅସ୍ଖା, ଆସ୍ଖା ନୁହଁ, ଅସ୍ଖା, ଆସ୍ଖାବାଦ। ବୁଝିହେଲା? ହଁ, ତାପରେ ଏଇଠି ଦେଖ, ଏଇ ଦେଶଟାର ନାଁ କଣ ହଉଛି? ଆଫଗାନିସ୍ତାନ। ଏଇଟା କଣ? ଆଫଗାନିସ୍ତାନର ରାଜଧାନୀର ନାଁ ହେଲା କାବୁଲ। ଆଫଗାନିସ୍ତାନର ରାଜଧାନୀର ନାଁ କଣ? କାବୁଲ। ଏଇଟା ତ ପାକିସ୍ତାନ, ଆକୁ ତ ଜାଣିଛ। ପାକିସ୍ତାନର ରାଜଧାନୀର ନାଁ କଣ? ହଁ, ପାକିସ୍ତାନର ରାଜଧାନୀର ନାଁ କଣ? ଇସଲାମାବାଦ। ହେଲା। ତାପରେ ଏଇଠି ଦେଖ, ଇରାନ, ବଡ ଦେଶ ଗୋଟେ। ଇରାନର ରାଜଧାନୀର ନାଁ କଣ? ଇରାନର ରାଜଧାନୀର ନାଁ ହେଲା, ଏଇଠି ରାଜଧାନୀ ହେଲା ତେହେରାନ, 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 ତେହେରାନ। ଇରାନର ରାଜଧାନୀର ନାଁ ହେଲା ତେହେରାନ। ପାକିସ୍ତାନର ଇସଲାମାବାଦ, ଆଫଗାନିସ୍ତାନର କାବୁଲ। ପାକିସ୍ତାନର କଣ? ଇସଲାମାବାଦ। ଆଫଗାନିସ୍ତାନର କାବୁଲ। ଇରାନର ତେହେରାନ, ଇରାନର ତେହେରାନ। ଇରାକର କଣ? ଏଠି ଦେଖ ଇରାକ, ଇରାକ ହଉଛି ବାଗଦାଦ। ଇରାକର ରାଜଧାନୀ କଣ? ବାଗଦାଦ, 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 ଦାଦ, ବାଗଦାଦ, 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 ବାଗଦାଦ। ପଢିପାରୁନୁ କି? ଇରାକର ତେହେରାନ, ଇରାନର Tehran, Iraq Baghdad. Iran Tehran, Iran Tehran, Iran Tehran, Iraq Baghdad, Iraq Baghdad. ତୁର୍କୀର ରାଜଧାନୀ ଏଠି ଗୋଟେ ଦେଶ ଦେଖ, ଆକୁ କହନ୍ତି ତୁର୍କୀ। ତୁର୍କୀର ରାଜଧାନୀ ହେଲା ଆଙ୍କାରା। ତୁର୍କୀର ରାଜଧାନୀ କଣ? ଆଙ୍କାରା, ଆଙ୍କାରା। ତୁର୍କୀର ଆଙ୍କାରା। ଇରାନର ତେହେରାନ, ଇରାକର ବାଗଦାଦ, ତୁର୍କୀ ଆଙ୍କାରା, ତୁର୍କୀ ଆଙ୍କାରା। ଇରାନର ରାଜଧାନୀ ହେଲା Tehran. Iran Tehran, Iran Tehran, Iraq Baghdad, Iraq Baghdad. ତାପରେ ଏଇଠି ଦେଖ, ଏଇଠି ଗୋଟେ ଦେଖ ସାଇପ୍ରସ, ସାଇପ୍ରସ, ସାଇପ୍ରସ। ସାଇପ୍ରସ ଗୋଟେ ଛୋଟିଆ ଦେଶ, ତାର ରାଜଧାନୀ ହେଲା ନିକୋସିଆ, ନିକୋସିଆ, ନିକୋସିଆ। ସାଇପ୍ରସର ରାଜଧାନୀର ନାଁ କଣ? ନିକୋସିଆ। ସାଇପ୍ରସର ରାଜଧାନୀ ନିକୋସିଆ। ଦେଖ, ଏଇଟା ଦେଖ ସିରିଆ, ସିରିଆ, ସିରିଆର ରାଜଧାନୀର ନାଁ ହେଲା ନିକୋସିଆ ନାହିଁ, ସାଇପ୍ରସର ନିକୋସିଆ। ସିରିଆର ହଉଛି ଦାମାସ୍କସ, ଦାମାସ୍କସ।
ସିରିଆ ଦାମାସ୍କସ ହେଲା। ତାପରେ ଗୋଟେ ଦେଶ ହଉଛି ଦେଖ ଏଇଠି ଦେଖ ଲେବାନନ। ଏଇଟା କଣ? ଲେବାନନ। ଲେବାନନର ରାଜଧାନୀ ହେଲା ବିରୁଟ। ଲେବାନନର ରାଜଧାନୀ କଣ? ବିରୁଟ। ଲେବାନନର ରାଜଧାନୀ ହଁ ବିରୁଟ। ତାପରେ ଏଇଠି ଦେଖ ଗୋଟେ ଦେଖ ଇସ୍ରାଏଲ, ଜେରୁସାଲେମ। ଇସ୍ରାଏଲର ରାଜଧାନୀ ନାଁ କଣ? ଜେରୁସାଲେମ। ଜେରୁସାଲେମ। ତାପରେ ଆଉ ଗୋଟେ ଦେଶ ଦେଖ, ଏଇଠି ଦେଖ ଜୋର୍ଡାନ। Very good. ଜୋର୍ଡାନର ରାଜଧାନୀର ନାଁ ହେଲା ଅମାନ। ଅମାନ। ଜୋର୍ଡାନର ରାଜଧାନୀ ଅମାନ। ତାପରେ ଏଇଠି ଦେଖ ଗୋଟେ ଦେଶ ଦେଖ, ଏଇଟା ବଡ ଦେଶ କୋଉଟା? Very good, Saudi Arab. Saudi Arab ରାଜଧାନୀ କିଏ କହିପାରିବ? ସାଉଦି ଆରବର ରାଜଧାନୀ କିଏ କହିପାରିବ? ସାଉଦି ଆରବର ରାଜଧାନୀ ହେଲା ରିୟାଦ। ରିୟାଦ, ରିୟାଦ। ସାଉଦି ଆରବ ଲେଖ ରିୟାଦ। ସାଉଦି ଆରବର ରାଜଧାନୀ ହେଲା ରିୟାଦ। ତାପରେ ଏଇଠି ଦେଖ, ଏଇଟା ହେଲା ୟେମେନ। ଏ ୟେମେନର ରାଜଧାନୀ ହେଲା ସନା। ସନା। ହଁ, କଣ କହିଲୁ? ସନା। ସନା ହଉଛି ୟେମେନର ରାଜଧାନୀ। ୟେମେନ, ୟେମେନ, ୟେମେନ। ରାଜ୍ୟ ଗୁଡ଼ିକୁ ଆମେ ଆଗରୁ, ଦେଶ ଗୁଡ଼ିକୁ ଆମେ ପଢିଥିଲେ ନା ଆଗରୁ? ୟେମେନ, ହଁ, very good. Yemen, Oman, Yemen, Oman. Oman ହେଲା ମସ୍କଟ। ଜୋର୍ଡାନର ହଉଛି ଅମାନ। ଜୋର୍ଡାନର ହଉଛି ଅମାନ। ୟେମେନର ହଉଛି ସନା। ଓମାନର ହଉଛି ମସ୍କଟ। ଓମାନର କଣ? ମସ୍କଟ। ଏଇଠି ମସ୍କଟ, ମସ୍କଟ ହେଲା। ସାଉଦି ଆରବର ରିୟାଦ, ଜୋର୍ଡାନର ଅମାନ, ୟେମେନର ସନା, ଓମାନର ମସ୍କାଟ, ଓମାନର ମସ୍କାଟ। ତାପରେ ଏଇଟା ଦେଖ, ଗୋଟେ ହଉଛି ୟୁନାଇଟେଡ ଆରବ ଏମିରେଟ୍ସ ବା UAE। ଏଇଟା କଣ? UAE। ତାର ଭେରି ଗୁଡ। ତାର ରାଜଧାନୀ ହେଲା ଆବୁଧାବି। ରାଜଧାନୀ କଣ? ଆବୁଧାବି। ଆବୁଧାବି। UAE ର ରାଜଧାନୀର ନାଁ ହେଲା ଆବୁଧାବି। UAE Abu Dhabi, ଓମାନର ମସ୍କାଟ, ୟେମେନର ସନା, ଜୋର୍ଡାନର ଅମାନ, ସାଉଦି ଆରବର ରିୟାଦ। ସାଉଦି ଆରବର ରିୟାଦ, ଇରାନର ତେହେରାନ, ଇରାକର ବାଗଦାଦ। ଆରେ କାହିଁ ପାଟି କରୁଛୁ? ତାପରେ ଏଇଠି ଦେଖ, ଆବୁଧାବି କାହାର ରାଜଧାନୀ? Very good, UAE। ଏଇଠି ଦେଖ କତାର। କତାରର ରାଜଧାନୀ ହେଲା ଦୋହା। କତାର, କୁଏତ, କତାର, କୁଏତ, କତାର ପଢୁନଥିଲେ? Kuwait, Kuwait, Bahrain, Qatar, Bahrain, Kuwait, Kuwait, Qatar, Bahrain, Kuwait, Qatar. ଦେଖ, କତାରର ରାଜଧାନୀ ହେଲା ଦୋହା। କତାରର ରାଜଧାନୀ ହେଲା ଦୋହା। କୁଏତର କୁଏତ, କୁଏତ ସିଟି। କୁଏତର ରାଜଧାନୀ ହେଲା କୁଏତ ସିଟି। କୁଏତର ରାଜଧାନୀ କଣ? Kuwait city. କତାରର ହେଲା ଦୋହା। ବାହାରିନ, ଏ ମଝିରେ ଏଇଟା ହେଲା କତାର, ଇଏ କୁଏତ ହେଲା, ତା ମଝିରେ ହଉଛି ବାହାରିନ ହେଲା, ଏଇଟା ହଉଛି, ଏଇଠି ଗୋଟେ କଣ୍ଟ୍ରି, ଛୋଟିଆ ଦେଶଟେ ଅଛି, ତାର ନାଁ ହେଲା ବାହାରିନ। ଏ ବାହାରିନର ନାଁ ହେଲା ମନମାହ, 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 ମନମା। କେମିତି ମନେ ରଖିବ? ଦେଖ, ଏପଟେ ହେଲା କୁଏତ, ଏ ସରି, ଏପଟେ Qatar, Kuwait, Bahrain. Qatar, Kuwait, Qatar, Kuwait ମଝିରେ ତୁ ବାହାରିନି ଅଛୁ, ଆଉ ବାହାରକୁ ବାହାରେ ନା, ନାଇଁ କି? କତାର, କୁଏତ ମଝିରେ ବାହାରିନି ଅଛି, ବାହାରକୁ ବାହାରେନି। ମନେ ରହିବ ନା ମନେ ରହିବନି? ବାହାରିନି କୋଉଠି ଅଛି? କାହା ମଝିରେ? Qatar, Kuwait, Kuwait, Qatar, Qatar, Bahrain, Kuwait, Qatar, Bahrain, Kuwait. ବୁଝିଲା? ଜର୍ଜିଆର ରାଜଧାନୀ ହେଲା ତିବିଲିସ୍। ଜର୍ଜିଆର ରାଜଧାନୀ ହେଲା ତିବିଲିସ୍, ତିବିଲିସ୍, ତିବିଲିସ୍। ଆର୍ମେନିଆର ରାଜଧାନୀ ହେଲା ୟେରେଭାନ। ଏଇଟା ହଉଛି ଜର୍ଜିଆ, ଏଇଟା ଆର୍ମେନିଆ, ଏଇଟା ଅଜରବାଇଜାନ। ଆର୍ମେନିଆର ହଉଛି ୟେରେଭାନ, ୟେରେଭାନ, ୟେରେଭାନ। ଆଉ ଅଜରବାଇଜାନର ରାଜଧାନୀ ହେଲା ବାକୁ। ଅଜରବାଇଜାନର ରାଜଧାନୀ କଣ? ବାକୁ। ଜର୍ଜିଆର ତିବିଲିସ୍, ଆର୍ମେନିଆ ୟେରେଭାନ, ଅଜରବାଇଜାନ ବାକୁ। ଅଜରବାଇଜାନର ରାଜଧାନୀର ନାଁ ହେଲା ବାକୁ। ଆଉ ଗୋଟେ ହେଲା କଣ? ଲେବାନନର ବିରୁଟ। ଏସିଆ ମହାଦେଶର ପ୍ରାୟତଃ ରାଜଧାନୀ ଗୁଡ଼ିକର ନାଁ ଆମେ ଲେଖିଲେ। ତୁମ କାମ ହେଲା ରାଜଧାନୀ ଗୁଡ଼ିକର ନାଁ ମନେ ରଖିବ, ମ୍ୟାପରେ ତାକୁ ଦେଖେଇବ ଏବଂ ମୁଁ ନେକ୍ସଟ କ୍ଲାସକୁ ଆସିଲେ ପଚାରିବି, ଟେଷ୍ଟ ନେବି ଯେ କାହାର ରାଜଧାନୀର ନାଁ କଣ। ଗୋଟେ 25 ମାର୍କର ଟେଷ୍ଟ ମୁଁ କରିବି। କେତେ ମାର୍କର ପରୀକ୍ଷା ହବ? 25 ମାର୍କର ମୁଁ ଗୋଟେ ଟେଷ୍ଟ କରିବି। ରାଜଧାନୀର ନାଁ କଣ ଯାହା ପଢେଇଲେ ତା ଭିତରୁ ପଚାରିବି। ପରୀକ୍ଷାରେ ପଡିବ ସବୁଠୁ ବଡ ସ୍ଥଳବଦ୍ଧ ଦେଶ କୋଉଟା? କାଜାଖସ୍ତାନ। ବଡ ପାଟିରେ କହିବ। ତିନୋଟି ଦ୍ୱୀପପୁଞ୍ଜ ମାନଙ୍କର ଦେଶ କୋଉଟା? Japan, Indonesia, Philippines. Very good. ଫିଲିସ୍ତିନ ରହିଗଲା। କଣ ରହିଗଲା? ଫିଲିସ୍ତିନ। ତମ ପାଇଁ ବର୍ତ୍ତମାନ ହୋମୱାର୍କ ଏଇଟା, ଫିଲିସ୍ତିନର ରାଜଧାନୀ କଣ? ତୁମେ ଘରୁ ବହି ପଢି କହିକି, ମୁଁ ଗୋଟିଏ ରାଜଧାନୀ ଏଠି ତମକୁ ଦେଖେଇଦେବି, କହିବି ଦେବି, କିନ୍ତୁ ଫିଲିସ୍ତିନର ରାଜଧାନୀ ତୁମ ପାଇଁ ଏଇଟା ହୋମୱାର୍କ। ତୁମେ ଫିଲିସ୍ତିନର ରାଜଧାନୀ କଣ ତାକୁ ଘରୁ ଖୋଜିକି କାଢିକି ଆଣିକି ଆସିବ। ଯଦି ନ ଆଣିପାରିବ, ମୁଁ ତ ନେକ୍ସଟ କ୍ଲାସରେ ବତେଇବି, ଆଉ ନେକ୍ସଟ କ୍ଲାସରେ କହିଦେବି। ତୁମ ପାଇଁ ହୋମୱାର୍କ ରହିଲା, ଫିଲିସ୍ତିନର ରାଜଧାନୀର ନାଁ କଣ ତୁମେ ଲେଖିକି ଆଣିବ। ବୁଝିପାରିଲ ତ? ତେଣୁ ଆଜି ପାଇଁ କ୍ଲାସ ଏତିକି, ପୁଣି ଦେଖାହବ ଆଉ ଗୋଟେ କ୍ଲାସରେ। ରହୁଛି, ଧନ୍ୟବାଦ, ଜୟ ହିନ୍ଦ।